ଅଖିଳ ଭାରତୀୟ କନଷ୍ଟ୍ରକ୍ସନ ମଜଦୁର ସଂଘର 2 ଦିନିଆ କର୍ମଶାଳା କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଆଜିଠାରୁ ଆରମ୍ଭ ହୋଇଛି। ଏହି 2 ଦିନିଆ କାର୍ଯ୍ୟକ୍ରମରେ ସାରା ଭାରତ ବର୍ଷରେ ଥିବା ନିର୍ମାଣ ସଂଘର 28 ରାଜ୍ୟର 450 ଜଣ କର୍ମକର୍ତ୍ତା, ସାଧାରଣ ସମ୍ପାଦକ, ସଭାପତି ପ୍ରମୁଖ ଆଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସମାଜ ବିକାଶ କ୍ଷେତ୍ରରେ ରାତି ଦିନ ଏକ କରି ଯେଉଁ ନିର୍ମାଣ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କୌଣସି ଉନ୍ନତିମୂଳକ ପଦକ୍ଷେପ ନେଉନାହାନ୍ତି। ଯାହା ବି ହେଉଛି, ତାହା ସଠିକ ଭାବେ କାର୍ଯ୍ୟକାରୀ ହୋଇପାରୁନି, ଯେଉଁଥିପାଇଁ ଅନେକ ସମସ୍ୟା ହେବା ସହ ଜଣେ ନିର୍ମାଣ ଶ୍ରମିକ ମରିବା ପରେ ତାର ନ୍ୟାଯ୍ୟ ଅଧିକାର ପାଇପାରୁନି। ଆଉ ସେଥିପାଇଁ ଆଜି ବି ଜଣେ ଶ୍ରମିକ ତାର ମୌଳିକ ଅଧିକାରରୁ ବଞ୍ଚିତ ହୋଇଛି। ସେଥିପାଇଁ ରାଜ୍ୟ ସରକାରଙ୍କର କିମ୍ବା କେନ୍ଦ୍ର ସରକାରଙ୍କର ରାଜନୈତିକ ପାତର ଅନ୍ତର ନୀତିକୁ ବନ୍ଦ କରାଯାଉ। ଜଣେ ନିର୍ମାଣ ଶ୍ରମିକକୁ ତାର ପରିଚୟ ପତ୍ର ଦିଆଯିବା ସହ ସାମାଜିକ ସୁରକ୍ଷା ପାଇଁ ଗୋଟିଏ ନିୟମ ସମସ୍ତଙ୍କ ପାଇଁ କରାଯାଉ, ଯେପରି ଜଣେ ନିର୍ମାଣ ଶ୍ରମିକ ତାର ପ୍ରତ୍ୟେକ ଅଧିକାର ପାଇପାରିବ। ଆଉ ଏହି ଦାବିକୁ ଯଦି କେନ୍ଦ୍ର ସରକାର ନ ମାନନ୍ତି, ତେବେ ଆଗାମୀ ଦିନରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜୋର ଧରିବ ବୋଲି ଚେତାବନୀ ଦେଇଛନ୍ତି ଅଲ୍ ଓଡ଼ିଶା ଅଖିଳ ଭାରତୀୟ ମଜଦୁର ସଂଘର ଓଡ଼ିଶା ସମ୍ପାଦକ ବସନ୍ତ କୁମାର ସାହୁ।
30 ଆଉ 31 ମାର୍ଚ୍ଚ 2 ଦିନ ଧରି ଏଠି ସମ୍ମିଳନୀ ଆରମ୍ଭ ହେବ। ଆଜି ଉଦ୍ଘାଟନ ଉତ୍ସବ ହୋଇଛି। ପରବର୍ତ୍ତୀ ସମୟରେ ରେଜୁଲେସନ୍ ନିଆଯିବ। ଭାରତ ବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଲହୁ ଲୁହ ଦେଇ ଜୀବନ ଯୌବନକୁ ଜଳାଞ୍ଜଳି ଯେଉଁମାନେ ରାଷ୍ଟ୍ର ନିର୍ମାଣରେ କାର୍ଯ୍ୟରେ ଲାଗିଛନ୍ତି ନିର୍ମାଣ ଶ୍ରମିକ, ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ଏବେ ଆମେ ଜାଣିଥିବା, ଆପଣମାନଙ୍କ ସମ୍ବାଦପତ୍ରକୁ ବହୁତ ଧନ୍ୟବାଦ ଦେଉଛୁ। ଜଣେ ବିହାରର ନିର୍ମାଣ ଶ୍ରମିକଟିଏ କଟକ ଆସିଥିଲା କାମ କରିବା, କୌଣସି କାରଣବଶତଃ ତାକୁ ହତ୍ୟା କରିକି 8 ଦିନ ପରେ ଫୋପାଡ଼ି ଦେଇଥିଲେ। ତାଙ୍କ ବାପା ମା କାନ୍ଦୁଥିଲେ। ଆମରି ସଂଘର ସୂଚନା ଆସିଲା, ଆପଣମାନେ ସାହାଯ୍ୟ ସହଯୋଗ କଲେ, ଆଜି ସେ ନ୍ୟାୟ ପାଇବା ପାଇଁ ଯାଉଛି, କିନ୍ତୁ ହତ୍ୟାକାରୀ ଗିରଫ ହେଲା। ବିହାର ବାଲାଙ୍କର ଆଶା ଭରସା ନଥିଲା, ସତରେ କ'ଣ ଆମେ ଓଡ଼ିଶାରେ ନ୍ୟାୟ ପାଇବୁ? ଆଜି ତାଙ୍କ ପରିବାର ନ୍ୟାୟ ପାଉଛନ୍ତି। ତେଣୁ ଭାରତବର୍ଷରେ ଯେଉଁ ଦାଦନ ଶ୍ରମିକ ହିସାବରେ ଖଟିବାକୁ ଯାଉଛନ୍ତି, ନିର୍ମାଣ ଶ୍ରମିକ ହୁଅନ୍ତୁ, ବିଭିନ୍ନ ପ୍ରକାର ଶ୍ରମଜୀବୀ ଓଡ଼ିଶାରୁ ବାହାରକୁ ଯାଉଛନ୍ତି, ବାହାର ରାଜ୍ୟରୁ ଏଠିକି ଆସୁଛନ୍ତି, ସମସ୍ତଙ୍କର ସାମାଜିକ ସୁରକ୍ଷା, ସମସ୍ତଙ୍କୁ ଆଇଡେଣ୍ଟି କାର୍ଡ଼, ଭାରତବର୍ଷରେ ନିର୍ମାଣ ଶ୍ରମିକମାନେ ଯେତେ ଅଛନ୍ତି 4 କୋଟିରୁ ଉର୍ଦ୍ଧ୍ୱ, ତାଙ୍କୁ ପରିଚୟ ପତ୍ର ପ୍ରଥମେ ପ୍ରଦାନ କରାଯାଉ। ଦେଖନ୍ତୁ, ପରିଚୟ ପତ୍ର ନଥିବା ଫଳରେ ବିହାର ଲୋକ ଏଠି ମଲା, ଛତିଶଗଡ଼ର ଜଣେ ଇଟାଭାଟି ଶ୍ରମିକ ମଧ୍ୟ ଆମ ମାହାଙ୍ଗାରେ ମରିଗଲା। କିନ୍ତୁ ଯଦି ଲେବର କାର୍ଡ଼ଟା କରିଥାନ୍ତା, ଆଜି 4 ଲକ୍ଷ ଟଙ୍କା ପାଇଥାନ୍ତା। ତା ବିଧବା ପତ୍ନୀ କାନ୍ଦୁଛି 4 ବର୍ଷ। ସାମାଜିକ ସୁରକ୍ଷା ମାନେ ପ୍ରଥମେ ସେମାନଙ୍କୁ ପ୍ରଥମେ ପରିଚୟ ପତ୍ର ଦିଆଯାଉ, ଦ୍ୱିତୀୟତଃ ସେମାନଙ୍କୁ ଆଇଡେଣ୍ଟି କାର୍ଡ଼ କଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଭାରତ ବର୍ଷ ପାଇଁ ଗୋଟିଏ ନିୟମ କରନ୍ତୁ, ଗୋଟିଏ ନିୟମ, ଯେମିତି ରାସନ କାର୍ଡ଼ରେ one nation one ration card, ତ ଏମିତି ଗୋଟେ ବ୍ୟବସ୍ଥା ସମସ୍ତଙ୍କୁ ସମାନର ଯଥା ଦୁର୍ଘଟଣାରେ ମୃତ୍ୟୁ ହେଲେ ଗୋଟିଏ ପ୍ରକାର ନ୍ୟାୟ ମିଳୁ, ପେନ୍ସନ୍ର ବ୍ୟବସ୍ଥା କରାଯାଉ, ଝିଅ ବାହାଘର ଯେଉଁ ସେଇଟା ବ୍ୟବସ୍ଥା କରାଯାଉ, ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା। ଏସବୁ ଯେଉଁ ପାତର ଅନ୍ତର ରାଜନୀତି ଚାଲିଛି, ଏ ଦଳ ସେ ଦଳ, ଏ ରାଜ୍ୟରେ ଗୋଟେ ସେ ରାଜ୍ୟରେ ଗୋଟେ ନୀତି ନିୟମ, ଏ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ତିଆରି ହେବା ପାଇଁ ଭାରତ ସରକାରଙ୍କ ପାଖରେ ଆଜି ଏ ସମ୍ମିଳନୀର ପ୍ରସ୍ତାବ ଗୃହୀତ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କର ପ୍ରତିନିଧି ଯିଏ ଆସିଛନ୍ତି ସିଏ ବି ଦେଖିବେ। ଏବଂ ଆମେ ଯଦି ସରକାର ଆକୁ ଗୁରୁତ୍ୱ ନ ଦେଲେ, ପରବର୍ତ୍ତୀ ସମୟରେ ପଲ୍ଲୀଠାରୁ ଦିଲ୍ଲୀ ବ୍ଲକ ଅଫିସରେ, ଡିଷ୍ଟ୍ରିକ୍ଟ ଲେବୁଲରେ, ଷ୍ଟେଟ୍ ଲେବୁଲରେ, ବିଧାନସଭାରେ, ପାର୍ଲାମେଣ୍ଟରେ, ସବୁ ଭାରତବର୍ଷରେ ଜନ ଆନ୍ଦୋଳନ ବ୍ୟାପକ ହେବ। ନିର୍ମାଣ ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରି ତାଙ୍କୁ ସବୁ ସୁବିଧା ସୁଯୋଗ ଦେବା ପାଇଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।